ହଁ, ଏଇଥର ସାଙ୍ଖି ଦେବେ। ଆଉ ଗୋଟା ଗୁଆ ଅଛି କ'ଣ କି ଆଣି? ହଁ, ପାଇଯିବ, ସେ ଛୋଟ ଗଛଟେ।
ହଁ, ଗୋଟା।
ଆଠୁ ବଡ଼ ଅଛି?
ନା, ୟାଠାରୁ ବଡ଼ ନାହିଁ।
ହଁ, ମୁଁ ପାଇଯିବ, ଛୋଟ ସରୁ ଗଛ ବା। ଆଉ ସାଙ୍ଖି 2 ପଟ ଦିଅ, ଆଉ ଗୋଟା ଗୁଆ ଗୋଟେ ଦିଅ।
ଗୋଟେ ଗୋଟା।
ହଁ।
ମୋ ଫଟୋ ଉଠେଇନି।
ହଁ, ତା ବିଶ୍ୱାସ କରିବେନି, ମୁଁ ବା ଖାଉଛି ବା ଆଣିକି ନିଜେ। ମୁଁ ମିଛ କଥା? ତମେ ମୋ ବାପା ସମାନ ଲୋକ, ମୋ ଜେଜେ ସମାନ ଲୋକ କହିଥିଲେ, ମୁଁ ମିଛ କଥା କାହିଁକି କହିବି କହିଲେ?
କଣ ମିଳିବ ତମେ ଦିଟା?
ନା, ସେ କଥା ନୁହଁ, ମୁଁ ସେ କଥା କହୁନି, କିନ୍ତୁ ଯେତିକି ରେଟ୍ ଆଉ ମତେ ପଲ୍ସ ଚକୋଲେଟ୍ ଦେଇ ଦିଅନ୍ତୁ।
କଣ ମିଳିବ? ମୁଁ ଆଉ ହଇରାଣ ଗରିବ ନା ତମ ବଡ଼?
ଲୋକଙ୍କ ପାଖକୁ ଠକିକି ପଇସା ନେଉଛ, ସେଥିପାଇଁ ଦିଆଯିବ ୟୁଟ୍ୟୁବରେ, ବୁଝିଲେ ନା ଆଜ୍ଞା? ବର୍ତ୍ତମାନ ପାଇଁ ଅଛି, ମୁଁ ନେଇଯିବି। ହଁ।
ଗୁଆ ସବୁବେଳେ ଦରକାର, 50 25 ରଖିବ।
250 10 ଟଙ୍କା। ହଁ, ନେବି ନେଇକି ଅଛି, ଦିବାଲି ଆଣିଥିଲି ତ ଅଛି ମୋର, କାଲି ପାଇଁ ହେଇଯିବ। ଏଇ ମୁରୁଜ।
ମୁରୁଜ ମୋଟା ମୋଟା ଦେବି ନା ମୋଟା ମୋଟା?
ନା, ଆମ ଦିଅ, ସେ ପୂଜା ଲାଗିବ। ମୋଟା ଦିଅ ତ ପତଳା ଦିଅ, ଯାହା ଦେବେ ଦିଅ।
ଆଉ
ଆମର ଅଁଳା ନବମୀ ପାଇଁ ସପିଂ ହେଇଗଲା, ବୋଉର କାମ ଅଧୁରା ରହିଗଲା। ବୋଉର କାମ ପୁଣି ଲାଗୁଛି ଦିନ, ବୋଉ ଆସିଲେ ପରେ ଯାଇକି ତା କାମ ଯାହା ହବ। ତ ବର୍ତ୍ତମାନ ହେଇପାରିଲା ନାହିଁ। ବେକାର ଖାଲି ମୋ କାମ ଦୁନିଆ କାମ ରହିଲା।
ଦିଟା ଶଙ୍ଖା ନା ଚାରିଟା ଶଙ୍ଖା? ଦିଟା ଶଙ୍ଖା ନା ଚାରିଟା?
ଦିଟା ସାଙ୍ଖି ଗୁଆ ଦେଲେ।
ଏଇଟା ଗୁଆ।
ଗୋଟା ଗୁଆ ଦିଅ।
କେଇଟା?
ଆଉ ଗୋଟେ।
ଏଇଟା ହବ ନା?
ହଁ, ହେଇଯିବ। ହଁ, ବାସ୍। ଆଉ କଦଳୀ କେତେ ଲେଖା ନେଉଛନ୍ତି? କେତେ ଲେଖା ମୋତେ ଦେଇଦିଅନ୍ତୁ। ଏବେ।
ଛଅଟା ନେବ ନା?
ମୋତେ କାଲି ପାଇଁ ମୋର ପଛରେ ଆଣିବି, ସୁଦଶା ବ୍ରତ ଅଛି ନା। ଛଅଟାକୁ କେତେ ନେଉଛନ୍ତି? ଡଜନ କେତେ? 25 ଟଙ୍କା।
ଛଅଟା 25।
ବାବାରେ।
ବାବା, କାଲି କାଲି ଯୋଉ ଉଷା ଆଉ ପରଦିନ ଉଷା।
ନା, ମତେ ଦେଇଥାନ୍ତୁ। ରେଟ୍ ଅଧିକା କହୁଛ, କଷ୍ଟମର ଫେରି ଯାଉଛନ୍ତି। ଭଲ ହଉଛି ନା?
ତ ସେ ତମେ ପାଗଳା ମତେ।
ଭଲ ହଉଛି ନା? ଆଉ ପାଗଳା କଣ?
ହଁ।
ମୁଁ ମାର୍କେଟ ସବୁବେଳେ ଯାଉଛି, ଆଉ ମୋତେ ମାନେ କହିବ ନା ଏତେ ଟଙ୍କା ମୁଁ ନ ଯାଆନ୍ତି ମାର୍କେଟ। ମୋର 20, 20 40, ଆଉ ଏଟା କେତେ? 10 10। ନା, ଏଇଟା 10। 20 10 30। ଶୁଣନ୍ତୁ, 20 10 30, ଇଏ 20 50। ସାଙ୍ଖି କେତେ? ସାଙ୍ଖି କେତେ? ହଉ, 50 55। ଇଏ?
ଏ ଦିଟା।
ହଉ, 57। ମୋ ବୋଉର 10 ଟଙ୍କା ପାନ ଦେଇଦିଅ।
କେତେ?
ଦେବି କାହିଁକି 70? ମଉସା, ଖଣ୍ଡେ ପାନ ତ ଅଧିକା ଦଉନ କେବେ। ଚାରିଟା ଲେଖା ତମେ କହିବ ମୁଁ ତିନିଟା ଦେବି।
ଚାରିଟା ନା, କଟକର ଚାରିଟା ଦଉଛନ୍ତି ବା।
ଏଇ କଟକର ଚାରିଟା ଦଉଛନ୍ତି, ପଚାରନ୍ତୁ ମଉସା।
କଟକର ପାନ।
ପାନ ଆମ ଭଦ୍ରକ ତମେ କହିବ ନା ମୁଁ ତିନିଟା ଦେବି। ଚିହ୍ନା ପରିଚୟ ଲୋକ, ଗୋଟେ ଅଧିକା ଦବନି।
କେଇ ଜିନିଷ ଜିନିଷ ଦର ହେଇଗଲାଣି, ତମ ତାର କଣ କହିବି?
ମଉସା, ଗୋଟେ ଏତିକି ଛାଡ଼ିବି।
ପାନ ଆଜି ପାନ ଦେଇଗଲା।
Hello friends, welcome to my new vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଏ ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଆଜି ହେଉଛି ଅଁଳା ନବମୀ। ଆଉ ଅଁଳା ନବମୀ, ମୁଁ ଅଁଳା ଗଛ ଯେହେତୁ ପୂଜା କରେ, ତ ଅଁଳା ନବମୀ କରେ। ତ ଆଜି ବହୁତ ଲେଟ୍ ହେଇଗଲା ପୂଜାପୂଜି। ଆଉ କାଲି ଗୋବର ଆଣିକି ରଖିଥିଲି ଲେପିବି ବୋଲିକି, ଲେପି ପାରିଲିନି। ବୋଉକୁ ନେଇକି ଗଲି, ବୋଉର କାମ ବହୁତ ସାରା ଥିଲା। ତ ଫାଇନାଲ୍ ଯାହା ହଉ, କାଲି ଯେଉଁ ଗେଜେଟେଡ଼ ଅଫିସରଙ୍କ ସାଇନ୍ ଦରକାର ଥିଲା, ଷ୍ଟାମ୍ପ ସିଗ୍ନେଚର୍, ତ ସେଇଟା ଅଲରେଡ଼ି ହେଇଯାଇଛି। ଆଜି ନେଇକି ଆଧାର ଅଫିସ୍ ଯିବି। ତ ସେଠି ଯାଇକି ବୋଉର ସବମିଟ୍ କରିଦେଲେ, ବୋଉର I scan ଆଉ ଫିଙ୍ଗର ପ୍ରିଣ୍ଟ ଦେଇ ଦେଇ ସାରିଲା ପରେ ସେ ପଳେଇଲେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ପରେ ମୁଁ ଯାଇକି ନେଇ ଆସିବି। ଆସିସାରିଲେ 7-8 ଦିନ ତ ଲାଗିବ ଟାଇମ୍। ତ ବୋଉ ପଳେଇଯିବ, ବୋଉର ନିହାତି କାମ ଅଛି, ସେ ପଳେଇବ ସିଆଡ଼ୁ। ଆଉ ଏମିତି କଥା। ତ ଏବେ ଆମର କଲର୍ ଦିଆହେଉଛି ଚଉରାରେ, ଦେଖନ୍ତୁ।
Hello, hi guys, good morning to everyone. So guys, ଆଜି ତ ହେଲା ଅଁଳା ନବମୀ। ଏଠି ଆମର କଲର୍ ଦିଆହେଉଛି ଚଉରାରେ ପଞ୍ଚୁକ ପାଇଁ। ଆସନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ମମି, ଗୋବର ଗୁଡ଼ାକ କାହିଁକି ଲିପୁଛ? ତମକୁ ନୁଙ୍ଗୁରା ଲାଗୁନି? ମାମା, ମାମା, କ'ଣ କରୁଛ?
କରିନାହିଁ, କରିବି। ଆଜି ଅଁଳା ନବମୀ ନା, ଟିକେ ଲିପିବି। କାଲି ତ ଟାଇମ୍ ହେଲାନି, ବେଳ ତ ଲିପି ଦେଇଥିଲେ ଭଲ ହେଇଥାନ୍ତା।
ଓହୋ।
ଗୋବର ଆଉ ଟିକେ ଆଣିବୁ ନା?
ଛି।
ଆଁ?
ନା, ମୁଁ ଆଣିବିନି।
ନୁଙ୍ଗୁରା ଲାଗେ କେତେ?
ହେଁ?
ନୁଙ୍ଗୁରା ଲାଗିବ ଜାଣିଛ ନା?
ପଲିଥିନ୍ ଦଉଛୁ, ପଲିଥିନ୍ ନେଇ ଆସିବୁ ଟିକେ।
ହଉ।
ପଲିଥିନ୍ ଆଣି ରଖିଛି।
ଇୟୋ ଛି।
ଛି।
ଇ ମାମା, ଇଏ କ'ଣ କରୁଛ?
ଠାକୁରଙ୍କ କାମ ପୁଣି କରିଛି।
ଆଉ ଗୋବରଟା ଧରିବା କେତେ ଇଏ କନି।
ହଁ, ଗୋବର ପୁଣି ଆଇ ଗୋବର କାଢେ କେମିତି?
ଆଦତ ହେଇଥିବ, କାଢି ଦଉଥିବ।
ହେଇଗଲା।
ଏ ଥ ଥ।
ବାବା, ତାଲ ଲଗେଇଦେବି ଲୋ, ଲଗେଇଦେବି ଲୋ, ଲଗେଇଦେବି ଲୋ, ଲଗେଇଦେବି। ମିଲୁ କ'ଣ କହୁଛି? ଗୋବର ଦେଖିବ ନା ବାବା? ଲଗେଇଦେବି, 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 ଟିକେ ଟିକେ ଲଗେଇଦେବି, ଆଉ ଟିକେ ଲଗେଇଦେବି ଲୋ, ଛୋଟ ଟିକେ ଲଗେଇଦେବି ଲୋ। ଚାଲ ଚାଲ, ଏବେ ଲିପା ହେଇଗଲା, କେତେ ସୁନ୍ଦର ହେଇଗଲା। ଚାଲ, ଏବେ ପୂଜା ପୂଜି କିଛି ହେଇନାହିଁ। ଗଗ ଲଗେଇଦେବି, ଧାନ ଲଗେଇଦେବି।
ନା।
ଚାଲ ଚାଲ, ଏବେ ହେଇଗଲା, ହେଇଗଲା। ଏବେ ଚାଲ, ପିଇବୁ ଏଇଟାକୁ, ପିଇଲେ ଜଲ୍ଦି ଜଲ୍ଦି ବଢ଼ିଯିବୁ, ପବିତ୍ର ହେଇଯିବୁ ପୁରା। ପିଇଦବୁ ବାବା, ଛୁନା ପିଇଦବୁ, ଛୁନା ପିଇଦବୁ, ମୋ ଛୁନା ପିଇଦବୁ। ଚାଲ। କାମ କାମ ଲଗେଇବୁ।
ନା ମାମା। ହୁଁ।
କାମ ଲଗେଇବୁ। ଏଇ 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 ଏଇ, ସବୁ ହାଏ କରିଦେଲୁ friend.
How are you? Fine.
ଏଇ ଇଆଡ଼େ ଆଲୋ, ଅଙ୍କଲ ମାରିବେଲୁ, ପିଟି ପକେଇବେ ବାବା, ବାବା ପିଟି ପକେଇବେ ଅଙ୍କଲ।
ମାମା, ଆଗେ ଚାଉମିନ।
ଚଉରା କଲର ଦିଆ ହଉଛି।
ଚାଉମିନ।
ଚଉରା କଲର ଦିଆ, ହଁ, ସେଇଠି ଅଛି ଯା। ଆଇ ଗରମ କରିପାରିବି, ମୁଁ ଯାଏ ଗରମ କରିଦେବି।
ଥାଉ।
ମୋ ବୋଉ କାନ୍ଦୁଛି, ବୋଉ କାନ୍ଦୁଛି, ଆଜି ପଳେଇଯିବ କଟକ।
ଖାଲି ସେ ପାଦ।
ଏକୁଟିଆ ହାଟି ରହୁଛି, ତା ମନ ଲାଗୁନାହିଁ।
ସବୁବେଳେ ଭଲ ଲାଗୁନି ନା? ହଁ, ମତେ ଭଲ ଲାଗୁନି, ତା ମନ ଦୁଃଖ।
ଛୁଆଟା ପାଖରେ, ହଁ।
ତା ମନ ଦୁଃଖ ହେଇଯିବ ନା? ହଁ, ମତେ ଭଲ ଲାଗୁନି, କ'ଣ ହେଇଛି ନା?
ହଁ ବା, ସେ ଏକୁଟିଆ ବସିବୁ ନା, ସେଇଟା ଟିକେ ବିରକ୍ତ। କୋଉ ବଡ଼ ଫୋନ ଅଛି ସେ ଦେଖୁ।
ତଳେ ହୁଅନ୍ତା, ଫଟ ଫଟ ବାହାରି ଆସନ୍ତା।
ବାହାରି ଆସନ୍ତୁ, ହଁ।
ଦି ତାଲାର ମୁଁ ଓହ୍ଲେଇକି
ସେ ତ ବୋଉ ବେଶୀ ସେଡ଼ି ନାହିଁ ତ।
ନାଇଁ।
ବେଶୀ ସେଡ଼ି ନାହିଁ ଲୋ।
ସେତିକିରେ ତମର ଆଣ୍ଠୁ।
ତୁ ସେ ବାଲକୋନି ଉପରକୁ ଆସିକି ସେଇ ତେଲୁଗୁ ଆଣ୍ଟି ସାଙ୍ଗେ କଥା ହଉନା?
ହଁ।
କଥା ହଉ, ହଁ, ସେଠି କଥା ହବୁ, ଟିକେ ବସିବା, ଆଉ କ'ଣ କର। ଟିଟ କ୍ଲିନିକ୍ ପଳେଇନେ ତତେ ଟିକେ ଲାଗିବ ଆଉ। ସେଇ 2-4 ଘଣ୍ଟା ତତେ ଟିକେ ଅଲଗା ଲାଗୁଥିବ।
ହୁଏ। ଏବେ ଶୀତ ଦିନ ମୁଁ ବସିଲା ବେଳକୁ ମୋ ଥଣ୍ଡା ହେଇ ମୁଣ୍ଡ ଘୁରଉଛି ସେଠି। ମୁଁ ଜାଣିପାରିନି, ଦୁଇ ତିନି ଥର ବସତେ ବସତେ ମୋ ଚକ ବାବା ଥଣ୍ଡା ହେଇଯାଇଛି ଆଉ ବୟସ।
ହଉ ଦେ, କ'ଣ କରିବୁ, ତୁ ଯା, ପୁଣି ଆସିବୁ ପଛରେ ଆଉ।
ଫେର ତ ବାବୁ କୋଉ ଦିନ କହିବ ଠିକ୍ ନାହିଁ। କହିଲା
ମୋ ବୋଉ କେତେ ଥିଲା, ମୋର ବି କେତେ କାମ କରିଦଉଥିଲା, ଯେକୌଣସି କାମ, କପଡ଼ା ଫପଡ଼ା ଧୋଇ ଦେଇଯିବୁ ନା?
ହଁ, ଧୋଇକି ସେ ଡବା ଫବା।
ବୋଉ ଭଳିଆ କେହି ହେବେନି ଲୋ।
ମା ସିନା ଝିଅ ପାଇଁ କାଟି ହବ, ସବୁ କାଟି ହବ, ଝିଅ ଏତେ କାମ କରୁଛି, ମୁଁ ଦି କରିଦିଏ।
ହଉ, ତୁ କାନ୍ଦନା, କାନ୍ଦନା, ଯିବା କାହିଁ ଆସିବା ଆଉ ଗୋଟେ ଛୁଆ।
ଗୋଟିଏ ଲୋକ ମୋ ଜୀବନ ଖାଇଗଲା, ସେଇ ମୋ ଜୀବନ ଖାଇଲା, ଆଉ କିଛି ନୁହଁ।
ହଉ ଦେ ବୋଉ, ସମସ୍ତଙ୍କର ସମୟ ଆସିବ, ସମସ୍ତେ ବୋଉ ଯିବେ ହେଲା। ଆଜି ତୁ ଅଛୁ, କାଲି ନଥିବୁ, ଆଜି ମୁଁ ଅଛି, କାଲିକି ବି ନଥିବି। ସମସ୍ତଙ୍କ ଜୀବନ ଭାବନା। ଏଠି ମୋ ଝିଅକୁ ଜ୍ୱର ହେଇଛି, ହେଇ ସିଏ ତାର ଶୋଇକି ରହିଛି। ଆଜି ମନ ମିଜାଜ କାହାରି ଭଲ ନାହିଁ, କ'ଣ କରିବା?
ଏକଲା ରହିବ ବୁଢ଼ୀ।
ସେ ଏକୁଟିଆ ରହିବ। ମୁଁ ଆସିବି ଧନ, ଭଲ ମେଡ଼ିସିନ ନେଇକି ଆସିବି। ଆଁ।
ଏଇପଟ ଚାବି।
ସେଇଠି ବସିଥିବୁ ହେଲା, ଟିଭି ଖୋଲି ଦେଖୁଥିବୁ।
ମତେ କିଛି ଜମା କିଛି ଚଲେଇବା ପାଇଁ ବି ଭଲ ଲାଗୁନି ନା ହାତ ଚଲେଇ।
ହଁ, ଭଲ ଲାଗୁନି। ହଉ ଠିକ୍ ଅଛି, ତୁ ଏଇଠି ଶୋଇଥିବୁ, ମୁଁ ଆସେ।
ଘୁରଉଛି ମା, ମଥା।
ବା ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି ନା?
ଘୁରଉଛି।
ମୁଁ ଆଣେ, କୋଉଠି ରଖିଦେଇଛି ମନେ ନାହିଁ, ମୁଁ ଆଣେ କିଣିକି ନେଇକି ଆସିବି। ଅଛି ନା ଲୋ?
ଦେଖିଛି ମୁଁ ଏଇ।
ହେଇ ହେଇ।
ଏଇ ବା ଦେଖି।
ହେଇ, ଥିବ ଥିବ। ହଁ, ଆମର ଦିଆ ସରିଲାଣି ଅଲରେଡ଼ି, ଆହୁରି କିଛି ବାକି ଅଛି, ଫିନିସିଂ ଆହୁରି ହବ। ଏ ଭାଇ ଆମର କଲର୍ ଦେଉଛନ୍ତି, ବହୁତ ଭଲ ଭଲ ମୂର୍ତ୍ତି ସେଠି ତିଆରି ହୁଏ। କୁମାର ପୂର୍ଣ୍ଣିମାରେ ହେଇନଥିଲା ନା? ହେଲା, ଗ୍ୟାସ୍ ନେବୁ, ଠିକ୍ ଟାଇମ୍ରେ ଆଣିକି ଦେବୁ କହିଲି, ମୋର ହାତ ଦେଉଛୁ କ'ଣ? ହେଲା, ଭାଙ୍ଗି ପକାବେ ନେଇକି ଯିବୁ ବୋଲି ଗ୍ୟାସ୍ କଳସ ଫଳସ ସବୁ ଗଡ଼େଇ ପକେଇବୁ। ଛୁତିକା ମୁତିକା ଲୋକ ଯା। ଲୋକ ଆସିଛି କାମ ଘରେ ଏଠି ପଶିଲାଣି। ମୋର ଆଜି ଉଷା ବ୍ରତ କରୁଛି। ଭଲ ନାହିଁ, ଜ୍ୱର ହେଇଛି, କେମିତି ହଉଛି ନା ହଉଛି ନା। ଧନ ଖାଲି ଏଠି ଉଠି ଆସୁଛି ସେଠି, ସେଠି ଉଠି ଆସୁଛି ଏଠି। ହଁ, ଆଉ ବୁକ୍ ପତ୍ର ବନ୍ଦ କରିଦେଇଛୁ ନା?
ସୋ ଗାଇଜ୍, ମାମା ମୁରୁଜ ପକେଇବେ ବୋଲିକି ଯୋଗାଡ଼ ଯନ୍ତ୍ର କରୁଛନ୍ତି।
ମୁରୁଜ ପକେଇବି ବୋଲି।
ଆଉ ମୁରୁଜ ପକେଇବନି କି ତମେ?
ଇଏ ଅଁଳା ନବମୀ ପାଇଁ ଇଏ କରୁଛୁ ନା।
ଓହୋ, ହଁ।
ମୁରୁଜ ପକା ହବ ଯେ ଅଁଳା ଗଛ ମୂଳେ ପଡିବ।
ମୁଁ ମୁରୁଜ ପକେଇ ପାରିବିନି।
ନା, ତୁ ଗାଧୁଆ ପାଧୁଆ କରୁନୁ।
କାଲି ମୁଁ କାଲି।
କାଲି ଗାଧେଇଲେ ଯାଇକି ମୁଁ କରିବି।
ହଁ, ଗାଧେଇ ପଡ଼ିବି।
ମାମା, ମିଠାଇ ଆଣିଛ ବୋଧେ ନା କ'ଣ ସେଟା?
ଭୋଗ ଫଳ ଦେବି ଆଉ ଇଏ।
ଓହୋ, ସେଇଗୁଡ଼ାକ।
ସେ ଖାଲି ଆପୁଲ କିଣିକି ଆଣିଥିଲେ। ଏ ଝୁଣାଟାକୁ ଇଏ ଗୁଣ୍ଡ କରିନା, ଗୁଣ୍ଡ କରିଦେବି ନା ଏଟା ଠାକୁରଙ୍କ।
ସେଟା କ'ଣ କରୁଛ ମମି?
ଏଇଟା ବି ବନ୍ଧା ଯିବ ଅଁଳା ଗଛ।
ବନେନା।
ଏଇଟା ସିଏ କଦଳୀ ଅଛି।
ହେଇଗଲା।
ହଁ, ସବୁ ରେଡି, ଏକଦମ ରେଡି ସବୁ।
ଚାଲ ଏବେ।
भीम सही में कितना बहादुर बच्चा है रे।
बाबा, मैं भी मैं भी हूँ सबसे बहादुर और भीम से कहीं बलवान और तेज।
ଘଣ୍ଟା ଶଙ୍ଖଟା ନେଇ ଆସିବେ। ହେଇଗଲା, ମୁଁ ରଖିଦେଇକି ଆସେ।
चलो।
ଚଉରା କଲର୍ ଦିଆ ହେଇସାରିଲାଣି, ଆଉ ଟିକେ ଅଛି।
ଧନ।
ମାମା ଆସି ପହଞ୍ଚିଗଲେ ଅଁଳା ଗଛ ପାଖରେ।
ନେଇ ଆସେ ଆଉ ଘଣ୍ଟା ଇଏ।
ଯା। ମାମା ଘଣ୍ଟା ଆଉ ଶଙ୍ଖ ବୁଲେଇଥିଲେ, ତାକୁ ନେଇକି ଯାଉଛନ୍ତି। ଗଳି ପଡ଼ିଲା।
ଠାକୁରଙ୍କର ମନ ନାହିଁ ଖାଇବାକୁ।
ସମସ୍ତେ ଦେଇ ସାରିଲାଣି, ତମେ ଲାଷ୍ଟକୁ ଦଉଛ।
ଠାକୁରଙ୍କର ଦେବା ଖାଇବାକୁ ମନ ନାହିଁ। କାହାର ବିଷୟରେ କିଏ କରନ୍ତି ଏଠି? 12ଟା ବେଳକୁ ପୂଜା ହବ। ଫୋନ୍ କରିଥିଲି। ବୋଉ ତାର ପିଢା ପକେଇ ବସେଇଛି। ଆଇକି ଦେଇକି ଆଇ ତାର ପିଢା ପକେଇ ତା ସିଟ୍ ମାରି ନେଇଛି। ହଁ, I ତା ସିଟ୍ ମାରି ନେଇଛି। ଧନ।
ଦେଖିନି କେମିତି କ'ଣ।
ଠାକୁରଙ୍କୁ ଡାକୁଛି, ମୋ ଝିଅ ଗୋଟେ ପୁଅଟେ ଦେ, ତାକୁ ଭଲ ରଖ।
ବଡ଼ ତତେ ଏଇଠି ଦେଖିଲି ଉଠେଇଦେଲା, ଦେଖିବୁ କେମିତି ଉଠେଇଦେବୁ। ମାଟି ଅଛି ଏଟା। ଇଏ ଅଁଳା ଗୋଟେ ନବୁନୁ ବୁଢ଼ୀ।
ଧାତ୍ରୀ ଅଁଳା ନା?
ହଁ।
ହଁ ବା, ଏଇଟା ନେଇ ଲଗେଇ ଦେଇଛି, ଲଗେଇ ଦେଇଛି।
ସେଟା ତ ତମର ହେଇକି ମରିଗଲା, କାଟିଦେଲା। ଆଉ ଏ ଗାଈ ଗୋରୁ ଖାଇଗଲା, ତାପରେ ମୂଳ କାଟିଦେଲା ଗାତ। ସୁଜନା ଗଛ ଛୁଇଁ ଗଳିଲା। ଏବେ ଅନେଇଛନ୍ତି ତ ହେଇଯାଇଛି। ଏଭଳିଆ କରିଦେଲୁନୁ।
ମୁରୁଜ ଟାଇମ୍। ଭଲସେ ପକଉନ।
ଉପାସ, କାଲି ଉପାସ।
ଚାଲିଲା ଏବେ ଉପାସ।
ହଁ ବା, କାଲିକି ଆଜି ବସେ ଭାତ ଦିଟା ଖାଆନ୍ତୁ, କାଲି ଅରୁଆ ରୁଟି ଖାଆନ୍ତୁ।
ଗାଇସ୍, ମାମା ଏଠି କଳସ ବସେଇଲେ।
ହଁ, ଗେଣ୍ଡୁ ଫୁଲ ମେଞ୍ଚେ କିଣିକି କାଲି ଆଣିଛି।
ସୋ ଗାଇସ୍, ମାମା ଦୀପ ଦେଲେ, ଏବେ ଧୂପ ଦେବେ।
ଧୂପ ଏଇଭଳିଆ ଲଗା ନନା ହେରିକା ଲଗାଉଛନ୍ତି ସବୁ ମନ୍ଦିରରେ।
ଲଗାନ୍ତି ନା ମାଉସୀ?
ଜାଣି
ମା ଲଗାନ୍ତିନି ତ।
ମାମା ସବୁ ଦେଇଦେଲେ, ଝୁଣା ଦବନି କି?
କାଲି ଲିପିଥାନ୍ତି ବେ।
ଆହୁରି ଅଧା ରହିଛି, କାଚିଛି।
ମା, ଝୁଣା।
ତ କାଚିବ ଛୁଟି ଗଲା ପୋଛା ପୋଛି।
ସବୁବେଳେ ତ ଧୁଆ ଧୋଇ, ଆଉ କେତେବେଳେ ଧୁଆ ଧୋଇ? ଆଜିକାଲି ଲୋକ ଆଉ ଅଛନ୍ତି ନା ସେଇଭଳିଆ?
ନା, ମନ ବୁଝୁନି ବା। ଏ ବେଡସିଟ୍ ଟିକେ 2 ଦିନ ପକେଇଦବ, ଫେର ଧୋଇଦବ, ଫେର ବର୍ଷା ଦିନରେ ଧୋଇବାକୁ ପଡୁଛି।
ମନ ବୁଝୁନି। ଭଲ ବାସ।
ଆଳତି।
ବିଶି ଆଙ୍ଗୁଳିକି ଛାଡ଼।
ସେ ତ ସବୁ କାମରେ ନା ଆଙ୍ଗୁଳିଟା ଆସିବ।
ଆସିବ, କିନ୍ତୁ ଏମିତି ଟେକିକି କର। ମଶା ସବୁ ପଳେଇଲେ। ଝୁଣା ମଶା ସବୁ ପଳେଇଲେ।
ପୁରା ଇଏ ଅଛି, ଗଳି ପଡୁଛି।
ଓଦା ଅଛି ତ, ସେଇ ତଳେ ପୋତି ଦଉନୁ ନହେଲେ।
ଖାଲ ଉଞ୍ଚ ଅଛି।
ତଳେ ପୋତି।
Thanks for your idea. ବିନା ପିଆଜ ରସୁଣ, ଅରୁଆ। ଏଠି ସରିବ, ପୁଣି ମୋ ଶାଶୁ ଠାକୁର ବସିବ।
ଏଇ ବଡ଼ ଓଷା ଯୋଉ ପୂଜା କରନ୍ତି।
ନା, ଆମର ହରିବଂଶ ବସେନି ନା।
ଓହୋ।
ବଡ଼ ଓଷାକୁ ଯିବାକୁ ଅଛି, କ'ଣ ହବ ଦେଖାଯାଉ। ଏଠିକି ଏଇ ଯୋଉ ଧବଳେଶ୍ୱର ଦେଖିବାକୁ କ'ଣ ହଉଛି। ଠାକୁରଙ୍କ ଡୋରି ଦେଲା ବହୁତ ବାହାରୁଛି, କିନ୍ତୁ ଯାଇ ହଉନି। କେବେ ସେମିତି ଚେଷ୍ଟା କରିନା।
ମାମା ଏଠି ଯିଏ କଲର୍ ଦେଉଛନ୍ତି ତାଙ୍କୁ ପାଣି ଦେବାକୁ ଯାଉଛନ୍ତି ଟ୍ୟାଙ୍କରେ ମିକ୍ସ କରିକି, I mean Glucon D.
ଏବେ ଅଁଳା ଗଛ ପୂଜା ପୂଜି ସବୁ ସରିଯାଇଛି। ଆଉ ପାଣି ତ ପିଇନଥିଲି, ପାଣି ପିଇକି ଚାହା ବି ପିଇଛି। ଆଉ ମୋ ବୋଉ ଏବେ ବାହାରିଲାଣି। ବୋଉ ଏଠିକି ଆଲୋ। ମୋ ବୋଉ ଏବେ ବାହାରିଲାଣି, ପଳେଇବ। ମୋ ବୋଉ ଆଜି ପଳେଇବ। ମନ ଦୁଃଖ କରିବୁନି, ସବୁବେଳେ ଏମିତି ଆସୁଥିବୁ, ହେଲା? ବୁଝିହେଲା? ମନା କଲି ଜମା କାନ୍ଦିବୁନି, ମନା କରିଥିଲି ନା? ହଁ, କାନ୍ଦିବୁନି ଜମା। ଚାଲ। ମେଡ଼ିସିନ ଖାଇଛୁ ନା? ମନେ କରି ମେଡ଼ିସିନ ଖାଇଛୁ। ସେ ଯେଉଁ କହିନଥିଲି ନା, ଜଳଖିଆ ଖାଇସାରିଲା ପରେ ଖାଇକି ଟିକେ ଏପଟ ସେପଟ ହେଇଯିବୁ। ଆଉ ଯେଉଁ ଫଳ ବାଲାଟା ରାତିକି ଖାଇବୁ, ଆଉ ଓଠ ମେଡ଼ିସିନ ସକାଳେ ଖାଇବୁ, ହେଲା? ମନେ କରି ମେଡ଼ିସିନ ଖାଇବୁ।
ଇଏ ମେଡ଼ିସିନ, ଧଳା ମେଡ଼ିସିନ ଦ୍ୱିପହରେ ଖାଇବି।
ଯଦି ହବ ବଡ଼ ଓଷା ଦିନ ଯଦି ହବ ମୁଁ ଯିବି ଦବାକୁ, ସେପଟେ ଯାଇକି ବୁଲିକି ଆସିବ। ଏବେ ସମୟ ହୁଏ। ନନା ନାହାନ୍ତି ନା? ଆଉ ଦେଇ ଦିଅନ୍ତୁ ଝିଅକୁ ବା ସେ ନେଇକି ଯାଇଥିଲି ନା ସେଦିନ ଯେଉଁ ଲିଭମଣ୍ଟା, ତାକୁ କାଲି କାହିଁ ଜ୍ୱର ଆସିଲା, ଜ୍ୱର ଆସିଲା ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ନାକ ଡ୍ରପ୍ ବି ଗୋଟେ ଦେବେ।
କ'ଣ କ'ଣ ଦେମି କୁହ?
ଯେଉଁ ଦେଇ ଦିଅନ୍ତୁ ନହେଲା ପାରାସିଟାମଲ୍ ଅଛି ନା ଡୋଲୋ, ମୋତେ ଡୋଲୋ ଗୋଟେ ଷ୍ଟ୍ରିପ୍ ଦେଇଦିଅ, ହେଲା କି? ଆଉ ଡୋଲୋ ଗୋଟେ ଦେଇଦିଅ। ଆଉ ଯେଉଁ ଆମର ଆଣ୍ଟିବାୟୋଟିକ୍ କ'ଣ ଦେବା? ସେଫିକ୍ସିମ୍ ମୋ ପାଖରେ ଅଛି।
200ଟା ଅଛି।
200 100 ମୁଁ ଏତେ ଲକ୍ଷ୍ୟ କରିନାହିଁ ତାକୁ। ଆଉ ଗୋଟେ କ'ଣ ଆଣ୍ଟିବାୟୋଟିକ୍, ଆଜିଥ୍ରୋମାଇସିନ୍ ଅଛି କି?
ଆଜିଥ୍ରୋମାଇସିନ୍ ଅଛି। କେତେ ଝିଅର ଏଜ୍ କେତେ?
ଝିଅର ଏଜ୍ ଅଛି, କିନ୍ତୁ ୱେଟ୍ ତାର 50 ପାଖାପାଖି ହେବ, 45 ଏବଭ୍ ତ ହେବ।
ଆମେ ଯୋଉଟା ଖାଇପାରୁଛନ୍ତି ସେ ସେଟା ଖାଇପାରିବ।
ହଁ, ମୁଁ ବା ଯାହା ଖାଏ ସେ ବା ଖାଏ। ଆଜିଥ୍ରୋମାଇସିନ୍ ନା କେତେ ଏଇଟା, 500 ନା 250?
500।
ଓହୋ, ହଉ, ବାସ୍ ଏତିକି ଥାଉ। ଆଉ ଲିଭୋମଣ୍ଟେକ୍ ତ ଅଛି, ବାସ୍ ହେଇଗଲା ଆଉ।
ଦେଇଦେବ, ବାସ୍ ଏତିକି।
ହଁ, ଏଇଟା କେତେ ଟଙ୍କା କହିଦିଅ, ଜଲ୍ଦି ଜଲ୍ଦି କୁହ। ବୋଉ ଠିଆ ହେଇଛି, ତାକୁ ନେଇ ଗାଡ଼ି ଚଢ଼େଇକି ଆସିବି ପୁଣି। ବୋଉର ଫେଲ୍ ମାରିଲା, ବୋଉର ଆଜି ହେଲାନି, ଭାରି ପ୍ରୋବ୍ଲେମ୍ ହେଉଛି। ଯେଉଁ ଆମର ଡକ୍ଟର ଆମ ଟିଟୋ ସାଙ୍ଗ, ସେ ତା ଷ୍ଟାଫ୍ ସିଗ୍ନେଚର୍ କରିଛି ଆଉ ଷ୍ଟାଫ୍ ଉପରେ ସିଗ୍ନେଚର୍ ଚଢ଼େଇ କରିଦେଇଛି। ଯେମିତି ଏରେ କରିବା କଥା କରୁନାହାନ୍ତି। ବ୍ଲାକ୍ ସରି, ଯେଉଁ ଆମର କ୍ୟାପିଟାଲ୍ ଲେଟର୍ ସ୍ମଲ୍ ଲେଟର୍ କରିଦେଇଛନ୍ତି। ଯେହେତୁ ହେଲାନି, ସେ ଫର୍ମଟା କ୍ୟାନସଲ୍ ହେଇଗଲା, ରିଜେକ୍ଟ ହେଇଗଲା। ପୁଣି ଫଟୋ ଉଠେଇ ନେଲା ପରେ ଯାଇକି ପୁଣି ଗୋଟେ ଫର୍ମ ଦେବେ। ଫର୍ମ ଦେଲେ ତାକୁ ପୁଣି ଷ୍ଟାଫ୍ ସିଗ୍ନେଚର୍ କରିବାକୁ ପଡ଼ିବ। କଲେ ପୁଣି ତାଙ୍କ ପାଖରେ ଡିପୋଜିଟ୍ କଲେ ଯାଇକି ଯାହା ହେବ। ବୋଉ ଏବେ ରହିଲା। ବୋଉ ରହିଲା ପରେ ହେବ, 2-4 ଦିନ ରହିବ ଏସାଥେ ବୋଉ, ତାର ହେଲେ ଯାଇକି ଯିବ। ଆଉ ଭଲ ହଉନି ଆଜି। କାଲି ସେମିତି ଫେଲ୍ ମାରିଥିଲା, ଆଜି ଫେଲ୍ ମାରିଲା। ଦେଖାଯାଉ କେଉଁଦିନ ପାସ୍ ହେଉଛି। ବୋଉ ତାର ସେଠି ବସିଛି। ତ ଏବେ ତ ଜାଣିପାରୁଛି ଲେଟ୍ ହେଇଗଲାଣି, 2ଟା ପରେ ହେଇଗଲାଣି। ତ ଆଉ ରୋଷେଇ କରିବା ପସିବୁଲ୍ ନୁହଁ। ତ ଆମେ ନେଇଗଲୁ ଏଠୁ, ମାନେ ଲଞ୍ଚ ପାଇଁ ଏଇଠୁ ହୋଟେଲରୁ ନେଇଛି। ମାନେ ସବୁଦିନ ଏଇଠୁ ଆମେ ଯେତେବେଳେ ଯାହା ଦରକାର ହୁଏ ଆମେ ଏଇଠୁ ହିଁ ଆସିକି ନେଉ, ସଙ୍ଗମ ହୋଟେଲ। ତ ପୁରା ଶୁଦ୍ଧ ବିନା ପିଆଜ ରସୁଣ ଅରୁଆ। ବୋଉ ସେପଟେ ଠିଆ ହେଇଛି। ଆମେ ଏଇଠୁ ଆଜି ଲଞ୍ଚ ନେଇକି ଯିବୁ। ଆଉ ଝିଅକୁ ବହୁତ ଜୋରସେ ଜ୍ୱର, ଆଉ ଯାଇକି ରୋଷେଇ ବି କରିହେବନି। ତ ଆମର ଆସିଲାଣି। ଆଉ ଗୋଟେ ଫୁଲକୋବି ତରକାରୀ ବି ଅର୍ଡ଼ର କରୁଛି, କେତେବେଳେ ଆସିବ ଟିକେ ଠିଆ ଯୋଉଠି ଯିବ ୱେଟ୍ କରିବା ପାଇଁ ପଡ଼ିବ। ତ ଆମର ଆସିଯାଇଛି ଚାଲୁ ନେଇକି। ବୋଉ ଠିଆ ହେଇପାରୁନାହିଁ କୋଉଠି ବି, ଖାଲି କହ ସରିଲା ନା, ସରିଲା ନା, ସରିଲା ନା। ତ ଆମର ଗରମ ଗରମ ଆସିଗଲା। ବୋଉ ଆସିଗଲା, ଅରୁଆ ସବୁ ନେଇ ଆସିଛି। କଦଳୀ ମେଞ୍ଚେ ନେଇଯିବା, ବୁଢ଼ା ଦୋକାନ ନେଇଛି, ପୁଣି ମାର୍କେଟ ନେଇଛି, ସବୁ ହେଇଯିବ। ମୋର ହାତେ ପଳେଇବ 5 ଦିନ। ଏପଟେ ପଳେଇବା ଆମେ, ଆଉ ଏପଟେ କାହିଁକି ଯିବା? ହଉ ଯା, ଏବେ ତୋର ବେଡ଼ିଂ ପତ୍ର ରଖେ, ତୋ ଦାନା ପାଣି ଉଠି ନାହିଁ ଲୋ, ତୋର ସୁଝୁ ନାହିଁ। ଯିବା, ରଖିଦେ ବ୍ୟାଗ, ରଖିଦେ। ମୋ ଝିଅ ବହି ପାଖରେ ରଖିଦଉଛି ବ୍ୟାଗଟାକୁ, ଆଉ ଚାରିଆଡ଼େ ବୁଲିକି ଆଣିକି ଆଉ।
Hello, hi guys, good afternoon to everyone. So guys, ଆମେ ସବୁ ଖାଉଥିଲୁ, ମୁଁ ତ ଖାଇକି ପଳେଇ ଆଇଲି, ମାମା ଆଉ ଆଈ ଖାଉଛନ୍ତି। ଆଉ ମିଲୁକୁ ଦେଖନ୍ତୁ ସେ କ'ଣ ହେଉଛି ଏବେ।
ମଇଠା ମଇଠା ସାରି ଦେଲାଣି ମତେ ମଇଠା ପାଣି।
ଡାକିନି ଟିକେ ଅଦା।
ତମର କି ତରକାରୀ ହେଇଥିଲା?
ଥା ଥା ଥା, ଯା କର ଥା ଥା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8:30, ମାନେ ସରି, 8:50 ହେଇଗଲାଣି। ତ ଆଜି ବହୁତ ଜଲ୍ଦି ଆମର କାମ ସରିଯାଇଛି ଆଉ ବହୁତ ଜଲ୍ଦି ଖାନା ପିନା ବି ହେଇଗଲାଣି। ସେ ଆଈ ନାତୁଣୀ 2 ଜଣ ଖାଇସାରିଲେଣି, କେବଳ ମୁଁ ହିଁ ଖାଇନାହିଁ। ତ ମୁଁ ଏବେ ଟିକେ ଏକ୍ସରସାଇଜ୍ କରିଦେଇକି ଆସିକି ତ ଏବେ ରୁଟି ନେଇ ଆସିଛି ଖାଇବା ପାଇଁ। ଆଉ ଆଜି ମଟର ତରକାରୀ କରିଥିଲି ଖରାବେଳେ, ଯେହେତୁ ଆଣିଥିଲି ହୋଟେଲରୁ କିଣିକି। ତ ବର୍ତ୍ତମାନ ହେଲା ମଟର ଦୁଇଟା ଥିଲା, ତାକୁ ଭିଜେଇ ଦେଇଥିଲି। ଭିଜିଲାଣି ସେ 2-4 ଦିନ ହେଇଗଲାଣି, ତା ଫ୍ରିଜରେ ରଖିଦେଇଥିଲି। ତ ତାକୁ ମଟର, ଆଳୁ, ଅମୃତଭଣ୍ଡା ତାକୁ ଏମିତି ଆଉ ତ ବିନା ପିଆଜ ରସୁଣ ତରକାରୀ କରିଦେଇଛି ଆଉ ରୁଟି ଆଉ ଖରାବେଳ ତରକାରୀ କିଛି ଦେଖିପାରୁଥିବେ। ତ ଏବେ ଖାଇବା ଟାଇମ୍, ମୁଁ ଏବେ ଖାଇବି। ଖାଇକି ଟିକେ ଜଲ୍ଦି ଶୋଇବ। ଏବେ ତ ଜଲ୍ଦି ଉଠିବାକୁ ହିଁ ପଡ଼ିବ ଏବେ ଡେଲି। ତ 10-15 ଦିନ ଏବେ ଡେଲି ଉଠିବାକୁ ପଡ଼ିବ, ଏମିତି କଥା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଶା କରୁଛି ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।